ଆଉ ଆମେ ଏଇନେ ଯାଉଛୁ ବାପାଙ୍କର ମୋର ଦକ୍ଷିଣ ଦ୍ୱାର ହନୁମାନ ଯେଉଁ ଅଛନ୍ତି, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି, ବିନ୍ଦାସ ଥାନ୍ତୁ। ତ ଗାଇଜ୍, ମୁଁ ଏଇନେ ଅଛି ଆମ ବାଲକୁନିରେ, ଏଇଠି ଆମ ସଭା ଉପର ବାଲକୁନି। ଆଉ ମୁଁ ଏଇନେ ରେଡ଼ି ହେଇଯାଇଛି, 8:30 ହେଲାଣି ଏଇନେ। ଆଉ ଏଇଠି ହେଲା ଜଗନ୍ନାଥ ମନ୍ଦିର। ଆଉ ଆମେ ଏଇନେ ଯାଉଛୁ ବାପାଙ୍କର ମୋର ଦକ୍ଷିଣ ଦ୍ୱାର ହନୁମାନ ଯେଉଁ ଅଛନ୍ତି, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଯାଉଛି ଏବେ ଦକ୍ଷିଣ ଦ୍ୱାର ହନୁମାନ। ଆଉ ଚାଲନ୍ତୁ, ହନୁମାନଙ୍କର ଏବଂ ଶ୍ରୀରାମଙ୍କର ନାମ ନେଇକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଶ୍ରୀରାମ, ଜୟ ହନୁମାନ। ଏବେ ଚାଲନ୍ତୁ ଯିବା ଦକ୍ଷିଣ ଦ୍ୱାର ହନୁମାନ। ଆଉ ଆପଣମାନଙ୍କୁ ମୁଁ ଦେଖିଥିବି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଗାଇଜ୍, ଏବେ ଆମେ ଆମ ସାହିର ହନୁମାନଙ୍କ ପାଖରେ ଯାଇକି ଯାଉଛୁ। ଏବେ ଆମେ ଦାଣ୍ଡରେ ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ ରଥର ଦୃଶ୍ୟ, ରଥ ପୁରା ନିର୍ମାଣ ହେବା ଉପରେ। ଆଉ ଏବେ ଚାଲନ୍ତୁ ଆମେ ଯିବା ଦକ୍ଷିଣ ଦ୍ୱାର ହନୁମାନ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବଟେ କରିଦେବେ। ଆଉ ଏପଟେ ରଥ ନିର୍ମାଣ ଚାଲିଛି। ଏଇଠି ରଥ ଖଳାରେ ମଧ୍ୟ ବି ରଥ ନିର୍ମାଣ ଚାଲିଛି। ଆଉ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଆଉ ଏବେ ଚାଲନ୍ତୁ ଆମେ ଦର୍ଶନ କରିବାକୁ ଯିବା।
ଗାଇଜ୍, ଆମେ ଏବେ ପଳେଇ ଆଇଲୁ ଦକ୍ଷିଣ ଦ୍ୱାର। ଆମେ ଏବେ ପହଞ୍ଚିବା ଉପରେ ହେଇଗଲୁଣି ଏଇଠି।
ତ ଗାଇଜ୍, ଏବେ ଆମେ ପଳେଇ ଆଇଲୁ ହନୁମାନଙ୍କ ଦର୍ଶନ କରିବାକୁ। ଏଇଠି ଆପଣମାନେ ଦେଖୁଥିବେ କେତେ ଭକ୍ତ ଯାଉଛନ୍ତି ମନ୍ଦିରର ଦର୍ଶନ କରିକି ଆସିକି ମହାବୀରଙ୍କ ଦର୍ଶନ କରିବାକୁ। ଏଇଠି ଆମେ ବି ଯାଉଛୁ ଦର୍ଶନ କରିବାକୁ। ଏଇଠି ଆମେ ପହଞ୍ଚିଗଲୁ ମହାବୀରଙ୍କ ମନ୍ଦିର ପାଖରେ। ଏଇଠି ଆପଣମାନେ ତ ଦେଖିପାରୁଥିବେ। ଏବେ ଭିଡ଼ିଓର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଇଜ୍, ଏବେ ଆମେ ପଳେଇ ଆଇଲୁ ଆମେ ଦର୍ଶନ କରିବାକୁ ମହାବୀରଙ୍କର। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଜୟ ଶ୍ରୀରାମ, ଜୟ ହନୁମାନ। ଏବେ ଚାଲନ୍ତୁ ମହାବୀରଙ୍କ ଦର୍ଶନ ସାରିକି ଯିବା, ଆଉ କୁଆଡ଼େ ଯିବା ଆମେ। ଆଉ ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ। ତ ଗାଇଜ୍, ଏବେ ଆମେ ମହାବୀରଙ୍କ ଦର୍ଶନ ସାରିକି ଏବେ ଯାଉଛୁ କାକୁଡ଼ିଖାଇଙ୍କ ଦର୍ଶନ କରିବାକୁ। ଏଇଟା ଆପଣମାନେ ତ ଦେଖିପାରୁଥିବେ, ଏହି ମନ୍ଦିରଟି ସିଂହଦ୍ୱାର ନିକଟରେ ଅବସ୍ଥିତ। ସିଂହଦ୍ୱାର ଟିକେ ଆଗକୁ ପଳେଇ ଆସିଲେ କାକୁଡ଼ିଖାଇଙ୍କ ମନ୍ଦିର ପଡ଼ିବ।
ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇଲି ମହାବୀର, ଦକ୍ଷିଣ ଦ୍ୱାର ମହାବୀରଙ୍କ ମନ୍ଦିର। କିନ୍ତୁ ମୁଁ ଏବେ ଯାଇଥିଲି ଆମର ଯେଉଁ ଅଛନ୍ତି ସିଂହଦ୍ୱାର ଟିକେ ଆଗକୁ ଅଛନ୍ତି ଯେଉଁ ଆମର କାକୁଡ଼ିଖାଇଙ୍କ ମନ୍ଦିର, ତାଙ୍କୁ ଦେଖାଇବାକୁ ଯାଇଥିଲି। କିନ୍ତୁ ପୂଜାରୀ ମନା କଲେ ଯେହେତୁ ମୁଁ ଆପଣମାନଙ୍କୁ ବାହାରର କିଛି ଦୃଶ୍ୟ ଦେଖାଇଦେଲି। ଏବେ ମୁଁ ବାହାରିଲି, ଏବେ କୁଆଡ଼େ ଯିବୁ ଆମେ, ବାପାଙ୍କର ମୋର ଯେହେତୁ ଆଇଛୁ, କୁଆଡ଼େ ଏବେ ଯିବୁ ଆମେ। ଆଉ ପଛରେ ଏଠି କ'ଣ ହେଉଛି। ଆଉ ଏବେ ଚାଲନ୍ତୁ ଯିବା। ଆପଣମାନେ ତ ଦର୍ଶନ କଲେ। ଆଉ ଏଇଠି ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି ଏଠି। ଏବେ ଚାଲନ୍ତୁ ଯିବା ଆମେ।
ତ ଗାଇଜ୍, ଏବେ ଆମେ ଦର୍ଶନ ସାରି ପଳେଇ ଆସିଛୁ କ୍ଷୀର ନେବାକୁ। ଏଇଠି ଆପଣମାନେ ଦେଖିପାରୁଥିବେ କ୍ଷୀର, ମିଠା, ଆଉ ଏଠି ହନୁମାନଙ୍କ ମନ୍ଦିର ଏଠି ଦେଖାଯାଉଛି। ତ ଗାଇଜ୍, ଆମେ କ୍ଷୀର ନେଇକି ଏବେ ଆଇଛୁ ଗୋଟେ ଦୋକାନକୁ, କ'ଣ ନେବା ପାଇଁ ଘରକୁ ଜିନିଷ।
ଆମେ ଏଇନା ଫାଇନାଲି ମହାବୀରଙ୍କ ମନ୍ଦିରରେ ଭିଡ଼ିଓ କରିକି ପଳେଇ ଆଇଲୁ। ଏବେ ଆମେ ଘରକୁ ପଳେଇ ଆଇଲୁ ଏଇଠି। ଆଉ ଏଇଠି ଆମର ଇଏ ଭିଡ଼ିଓ ଚାଲିଛି, ଆମର ମୋର ବତରର ଭିଡ଼ିଓ ଏଠି ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆଜିର ଖାଇବାରେ କ'ଣ ଅଛି। ଏଇନା ଯେହେତୁ 9ଟା ବାଜିଗଲାଣି, ଏଠି ଅଟା ଚକଟା ବି ଚାଲିଛି।
ଆଉ ଆମେ ଏଇନେ ଯେହେତୁ ଫାଇନାଲି ପଳେଇ ଆଇଲୁ, ଟିକେ ବସିବା, ତାପରେ କ'ଣ କରିବା।